9 ଦଫା ଦାବି ନେଇ ଉପଖଣ୍ଡ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଠିକା ବିଦ୍ୟୁତ କର୍ମଚାରୀଙ୍କ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ। ଗଞ୍ଜାମ ଜିଲ୍ଲା କୋଦଳା ଉପଖଣ୍ଡ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବିକୁ ନେଇ ଠିକା ବିଦ୍ୟୁତ କର୍ମଚାରୀମାନେ ଆଜି କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ କରିଛନ୍ତି। ଦୀର୍ଘ 15 ବର୍ଷ ଧରି ବିଦ୍ୟୁତ ବିଭାଗରେ କାମ କରି ଆସୁଥିଲେ ସୁଦ୍ଧା ଏଯାଏଁ ସ୍ଥାୟୀ ନିଯୁକ୍ତି ଦିଆଯାଇନଥିବାରୁ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ସରକାରଙ୍କ ପାଖରେ ବହୁବାର ଦାବି ଉପସ୍ଥାପନ କରି ଆସୁଥିଲେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ବାହାରି ପାରିନାହିଁ। ବିଦ୍ୟୁତ ବିଭାଗରେ ଖାଲି ପଡ଼ିଥିବା ପଦବୀଗୁଡ଼ିକ ଯୋଗ୍ୟତା ଭିତ୍ତିରେ ପୂରଣ କରିବା, ଠିକା କର୍ମଚାରୀଙ୍କୁ ନିୟମିତ କରିବା ସହିତ ମାସିକ ବେତନ ବୃଦ୍ଧି କରିବା, 2022 ମସିହାରେ ବ୍ରହ୍ମପୁର ଟାଟା କର୍ପୋରେଟର କାର୍ଯ୍ୟାଳୟ ସମ୍ମୁଖରେ ଚାକିରି ନିୟମିତ ପାଇଁ ଦୀର୍ଘ 318 ଦିନ ଧାରଣାରେ ବସିଥିବା ବେଳେ ଟାଟା କର୍ତ୍ତୃପକ୍ଷ ସମାଧାନର ବାଟ ବାହାର କରିଥିଲେ। ପରବର୍ତ୍ତୀ ସମୟରେ ଏନେଇ ନିଯୁକ୍ତି ପାଇଁ ପରୀକ୍ଷା ମଧ୍ୟ ହୋଇଥିଲା। କିନ୍ତୁ ଦୀର୍ଘ 90 ଦିନ ବିତି ଯାଇଥିଲେ ମଧ୍ୟ ଏଯାବତ୍ ପରୀକ୍ଷା ଫଳ ପ୍ରକାଶ କରାଗଲା ନାହିଁ। ଏହିଭଳି 9 ଦଫା ଦାବି ନେଇ ଆଜିଠୁ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରୁଛନ୍ତି ଆଉଟସୋର୍ସିଂ ଓ ନିୟମିତ କର୍ମଚାରୀ। ଯଦି 15 ତାରିଖ ଭିତରେ ଏହାର ସମାଧାନ କରାନଯାଏ, ସେକ୍ସନ ଅଫିସଠାରୁ ଆରମ୍ଭ କରି ଓପିଇସିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ଏହାର ପ୍ରତିବାଦରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ନମ୍ବର ଦାବି ହେଲା, ଏଇ ଯେଉଁ ଆମର ଅଲ୍ ଓଡ଼ିଶା ଏଇ ଯେଉଁ ଇଣ୍ଟରଭ୍ୟୁ କରାଯାଇଛି, ଏହାର ରିଜଲ୍ଟ ସାର୍ବଜନୀନ କରାଯାଉ। ସିଏ ଯେତେ ଜଣଙ୍କୁ ରେଗୁଲାର କରୁଛନ୍ତି କରନ୍ତୁ, ଆମର କିଛି ଆପତ୍ତି ନାହିଁ। 100, 200, ଗୋଟେ ଗୋଟେ ସେକ୍ସନରୁ 200 ଲେଖାଏ କରି 800 କରନ୍ତୁ କି 1000 କରନ୍ତୁ, ଯାହା କରନ୍ତୁ, କିନ୍ତୁ ସମସ୍ତ ରିଜଲ୍ଟ ପବ୍ଲିସିଟି ହେବା ଆମର ନିହାତି ଦରକାର। ଆଉ ଗୋଟେ ରହିଛି ମୁଖ୍ୟ ସମସ୍ୟା, ଆମେ ସମସ୍ତେ ଏକା ହେଇ କାମ କରୁଛୁ। ମୁଁ ଯେଉଁ କାମ କରୁଛି ରେଗୁଲାର ହେଇକି, ମୋ ଭାଇମାନେ ଆଉଟସୋର୍ସ ହେଇକି ସେମିତି କାମ କରୁଛନ୍ତି। କିନ୍ତୁ ଯେତେବେଳେ ରିୱାର୍ଡ଼ ଦିଆଯାଉଛି ବା କିଛି ପ୍ରୋତ୍ସାହନ ଦିଆହେଉଛି, ଆମକୁ ରେଗୁଲାର ମାନଙ୍କୁ ଦିଆଯାଉଛି, ମୋ ଭାଇମାନଙ୍କୁ ଦିଆଯାଉନି। ଆମେ ଓପିଟିସିଏଲ୍ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି ରଖିବୁ, ଏଇଟା ସମାନ ଭାବରେ ଦେଖାଯାଉ। ଯାହା ବି ରିୱାର୍ଡ଼ ଦେବେ, ସମସ୍ତଙ୍କୁ ସମାନ ଭାବରେ ଦିଅନ୍ତୁ। ଏବଂ ଆଉ ଗୋଟେ ଦାବି ଆମର ରହିଲା, ଯେଉଁଟାକି ଆମର ଆକ୍ସିଡେଣ୍ଟାଲ ବେନିଫିଟ୍। ଜଣେ ସେଇ ବର୍ତ୍ତମାନ ଓପିଟିସିଏଲ୍ ନିୟମ କରୁଛନ୍ତି ସବୁ ଫ୍ରାଞ୍ଚାଇଜ୍ ପାଇଁ, ଯେଉଁ ଚାରିଟି ଯା ଡିସ୍କମ୍ ପାଇଁ, ଯେ ଡିସ୍କମ୍ ଥିଲା, ବର୍ତ୍ତମାନ ଟାଟା ନେଇଯାଇଛନ୍ତି ଚାରିଟି ଯା ପାଇଁ, ଚାରିଟି ଯା।